ଚକ ଅଖ ବନ୍ଦ କରିବେ, ଆନ୍ଦୋଳନରେ ବସିବେ। ଗୋଟିଏ କି ଦୁଇଟି ସଙ୍ଗଠନ ନୁହେଁ, ସାମିଲ ହେବେ ୨୫ କୋଟି ଶ୍ରମିକ। ୯ ତାରିଖରେ ଭାରତ ବନ୍ଦ ଡାକରା ଦେଇଛି AITUC। ଏହି ଶ୍ରମିକ ଧର୍ମଘଟ ପାଇଁ ପ୍ରଭାବିତ ହେବ ବ୍ୟାଙ୍କିଂ, ବୀମା, ଡାକସେବାଠାରୁ ଆରମ୍ଭ କରି କୋଇଲା ଖଣି ପର୍ଯ୍ୟନ୍ତ ସବୁ ଶ୍ରମ କ୍ଷେତ୍ର। ଦେଶବ୍ୟାପୀ ଏହି ଆନ୍ଦୋଳନକୁ ୧୦ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଭାରତ ବନ୍ଦ ନାମ ଦେଇଛି। ୟୁନିୟନଗୁଡ଼ିକ କହିଛନ୍ତି ଯେ ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରିଛନ୍ତି, କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛନ୍ତି। ଏହି ଧର୍ମଘଟର ପ୍ରସ୍ତୁତି ମାସ ମାସ ଧରି ଚାଲିଛି, ଏଣୁ ଏହା ଦେଶରେ ସମ୍ପୂର୍ଣ୍ଣ ପ୍ରଭାବିତ ହେବ। All India Trade Union Congress AITUC ପକ୍ଷରୁ ସମ୍ବାଦ ସରବରାହ ସଂସ୍ଥା PTIକୁ କୁହାଯାଇଛି କି ଏହି ଧର୍ମଘଟରେ ୨୫ କୋଟିରୁ ଅଧିକ ଶ୍ରମିକ ଯୋଗ ଦେବେ। ସାରା ଦେଶରେ ଚାଷୀ ଏବଂ ଗ୍ରାମୀଣ ଶ୍ରମିକ ମଧ୍ୟ ପ୍ରତିବାଦ କରିବେ। ୟୁନିୟନ ଧର୍ମଘଟ ସମୟରେ ବ୍ୟାଙ୍କିଂ ସେବା, ଡାକ ସେବା, ବୀମା ସେବା ପ୍ରଭାବିତ ହେବ। ଏହା ବ୍ୟତୀତ ସରକାରୀ ପରିବହନ ମଧ୍ୟ ପ୍ରଭାବିତ ହେବ। ସେହି ସମୟରେ ଷ୍ଟକ୍ ବଜାର ଖୋଲା ରହିବ। ଗତବର୍ଷ ୟୁନିୟନଗୁଡ଼ିକ ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ୧୭ଟି ଦାବିର ଏକ ଚାର୍ଟ ପ୍ରଦାନ କରିଥିଲେ। ଏବେ ସଂଗଠନଗୁଡ଼ିକର ଅଭିଯୋଗ, ସରକାର ଏହି ଦାବିଗୁଡ଼ିକ ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି। ଗତ ଦଶନ୍ଧି ଧରି ବାର୍ଷିକ ଶ୍ରମିକ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇନାହିଁ। ୟୁନିୟନଗୁଡ଼ିକ ଏହାକୁ ଶ୍ରମିକମାନଙ୍କ ପ୍ରତି ସରକାରଙ୍କ ଉଦାସୀନତାର ପ୍ରମାଣ ଭାବରେ ଦେଖି ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। Bureau report, Odisha Reporter.